ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ 10ଟା ଲାଭ ମିଳିବ। ସେ 10ଟା ଲାଭ କଣ କଣ, ସବୁ କିଛି ଗୋଟି ଗୋଟି କରି ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ପ୍ରଥମ ଫାଇଦା ଆପଣମାନଙ୍କର କଣ ହବ ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟଟିଏ ଅଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଫାଇଦା ହବ, ଆପଣମାନେ ଜିରୋ ବାଲାନ୍ସ ଆକାଉଣ୍ଟ ୟୁକୋ ବ୍ୟାଙ୍କରେ ଖୋଲିପାରିବେ। ବିଭିନ୍ନ ବ୍ୟାଙ୍କରେ ଆପଣମାନେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏମିତି ବହୁତ କମ ବ୍ୟାଙ୍କ ଅଛି, ଆପଣମାନେ ସେଥିରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆପଣମାନେ ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନେ ୟୁକୋ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟଟିଏ ଖୋଲିପାରିବେ। ଆଉ ଆପଣମାନଙ୍କ ଆକାଉଣ୍ଟରେ ଯଦି ଗୋଟେ ଟଙ୍କା ବି ନାହିଁ, ତାହେଲେ ଆପଣମାନଙ୍କୁ କିଛି ବି ପେନାଲ୍ଟି ଲାଗିବନି। ୟୁକୋ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବା ପାଇଁ ଷ୍ଟୁଡେଣ୍ଟ, ହାଉସ ୱାଇଫ ମାନଙ୍କ ପାଇଁ ବହୁତ ଭଲ। ତାପରେ ଏବେ ଆମେ ଜାଣିବା କି ଦ୍ୱିତୀୟ ଲାଭ କଣ। ଦେଖନ୍ତୁ, ଦ୍ୱିତୀୟ ଲାଭ ହେଲା ଆପଣମାନଙ୍କୁ ଫ୍ରିରେ ଡେବିଟ୍ କାର୍ଡ ମିଳିବ। ଦେଖନ୍ତୁ, ବହୁତ ବ୍ୟାଙ୍କ ଏମିତି ଅଛି, ଆପଣମାନେ ଯଦି ଡେବିଟ୍ କାର୍ଡ ପାଇଁ ସେଥିରେ ଆପ୍ଲାଏ କରିବେ ବା ଏଟିଏମ କାର୍ଡ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କୁ କିଛି ଚାର୍ଜ ଦେବା ପାଇଁ ପଡିବ। କିନ୍ତୁ ଆପଣମାନେ ୟୁକୋ ବ୍ୟାଙ୍କରେ ଯଦି ଡେବିଟ୍ କାର୍ଡ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁରା ଫ୍ରିରେ ଆପଣମାନଙ୍କୁ ଡେବିଟ୍ କାର୍ଡ ବା ଏଟିଏମ କାର୍ଡଟି ୟୁକୋ ବ୍ୟାଙ୍କ ତରଫରୁ ମିଳିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ତୃତୀୟ ଲାଭ ହେଲା ଆପଣମାନଙ୍କୁ ମୋବାଇଲ ବ୍ୟାଙ୍କିଙ୍ଗ ଆଉ ଇଣ୍ଟରନେଟ ବ୍ୟାଙ୍କିଙ୍ଗ ର ସୁବିଧା ମିଳିବ ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି। ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ପରେ ଆପଣମାନେ ୟୁକୋ ଏମ୍ ବ୍ୟାଙ୍କିଙ୍ଗ ପ୍ଲସ୍ ଆପ୍ଲିକେସନକୁ ଇନଷ୍ଟଲ କରିବେ ମୋବାଇଲରେ। ସେଥିରେ ଆପଣମାନେ ବହୁତ ପ୍ରକାରର କାମ ଘରେ ବସି ଆପଣମାନେ କରିପାରିବେ। ଆପଣମାନଙ୍କର ବାଲାନ୍ସକୁ ଚେକ୍ କରିପାରିବେ, ବାଲାନ୍ସ ଆପଣମାନେ ଟ୍ରାନ୍ସଫର କରିପାରିବେ, ଆପଣମାନଙ୍କର ଷ୍ଟେଟମେଣ୍ଟକୁ ଆପଣମାନେ ଦେଖିପାରିବେ, କେତେଟା ଟ୍ରାଞ୍ଜାକ୍ସନ ଏ ମାସ ସାରା ହେଇଛି, ଆର ମାସ କେତେଟା ଟ୍ରାଞ୍ଜାକ୍ସନ ହେଇଛି, ସବୁ କିଛି ସେଇ ଗୋଟିଏ ଆପ୍ଲିକେସନ ଆପଣମାନେ ଦେଖିପାରିବେ। ଏ ସୁବିଧା ବି ଆପଣମାନଙ୍କୁ ମିଳିବ ଯଦି ଆପଣମାନେ ୟୁକୋ ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲୁଛନ୍ତି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି 4 ନମ୍ବର ସୁବିଧା କଣ। ଦେଖନ୍ତୁ, ୟୁକୋ ବ୍ୟାଙ୍କରେ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ 4 ନମ୍ବର ସୁବିଧାରେ ୟୁପିଆଇ ସୁବିଧା ମିଳିବ। ଆପଣମାନେ ୟୁକୋ ବ୍ୟାଙ୍କକୁ ବିଭିନ୍ନ ୟୁପିଆଇ ଆପ୍, ଯେମିତି ଫୋନ ପେ ହଉ, ଗୁଗଲ ପେ ହଉ, ପେଟିଏମ ହଉ, ଏମିତି ବିଭିନ୍ନ ପ୍ରକାର ଅନଲାଇନ ଆପ୍ଲିକେସନ ୟୁପିଆଇ ଆପ୍ ଅଛି, ସେଥିରେ ଆପଣମାନେ ଆପଣମାନଙ୍କର ୟୁକୋ ବ୍ୟାଙ୍କକୁ ଲିଙ୍କ କରିପାରିବେ ଆଉ ଆପଣମାନେ ବହୁତ ସହଜରେ ସେଥିରେ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ। କାରଣ ୟୁକୋ ବ୍ୟାଙ୍କରେ ଅଧିକ ସମୟ ପେଣ୍ଡିଂ ପଡ଼ିବାର ଚାନ୍ସ ଆପଣମାନଙ୍କର ନାହିଁ। ଆପଣମାନେ ବହୁତ ସହଜରେ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ, ପେଣ୍ଡିଂର ଦର ବି ଆପଣମାନଙ୍କୁ ରହିବ ନାହିଁ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଆମେ ଜାଣିବା 5 ନମ୍ବର ଫାଇଦା ହେଲା, ଆପଣମାନେ ୟୁକୋ ବ୍ୟାଙ୍କରେ ଯଦି ଫିକ୍ସ ଡିପୋଜିଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭଲ ଇଣ୍ଟରେଷ୍ଟ ମିଳିବ। ଆଉ ଅଲଗା ବ୍ୟାଙ୍କ ତୁଳନାରେ ଆପଣମାନଙ୍କ ପଇସା ଅଧିକ ସୁରକ୍ଷିତ ରୁହେ ଆଉ ଆପଣମାନଙ୍କୁ ଗୋଟେ ଲଙ୍ଗ ଟର୍ମରେ ଭଲ ରିଟର୍ନ ମିଳେ ଯଦି ଆପଣମାନେ ୟୁକୋ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ 6 ନମ୍ବର ଫାଇଦା ହେଲା, ଆପଣମାନଙ୍କର ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମର ଫାଇଦା ମିଳିବ। ପିଏମ କିଷାନ ହଉ, ପେନସନ ହଉ, ଷ୍ଟୁଡେଣ୍ଟଙ୍କ ପାଇଁ ସ୍କଲାରସିପ ହଉ, ଏଲପିଜି ସବସିଡି ହଉ, ଏଇଭଳି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ଆପଣମାନଙ୍କୁ କୌଣସି ଟେନସନ ନେବା ପାଇଁ ପଡିବନି, ପେଣ୍ଡିଂ ପଡିବାର ଚାନ୍ସ ନାହିଁ। ଏମିତି ବହୁତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଯୋଉ ଯୋଜନା ସବୁ ପଇସା ଆସୁଛି, ଆପଣମାନଙ୍କ ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଳେଇ ଆସିବ। ବୁଝିପାରିଲେ? ତାପରେ ଫ୍ରେଣ୍ଡ, 7 ନମ୍ବର ସୁବିଧା ହେଲା ଆପଣମାନଙ୍କୁ ଲୋନ ସୁବିଧା ମିଳିବ। ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନଙ୍କର ପର୍ସନାଲ ଲୋନ ହଉ, ହୋମ ଲୋନ ହଉ, ଏଜୁକେସନାଲ ଲୋନ ହଉ, ଆପଣମାନଙ୍କୁ ବହୁତ ସହଜରେ ସେ ଲୋନ ମିଳିଯିବ। ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କରେ ଆପଣମାନଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ଭଲ ଅଛି, ଆପଣମାନେ ରେଗୁଲାର ସେଥିରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ପଇସା ଉଠାଉଛନ୍ତି, ପକଉଛନ୍ତି, ଟ୍ରାଞ୍ଜାକ୍ସନ ଭଲ ଅଛି, ତାହେଲେ ଆପଣମାନଙ୍କୁ ବହୁତ ସହଜରେ ଏସବୁ ଲୋନ ଆପଣମାନଙ୍କୁ ମିଳିଯିବ, ପୁଣି ବହୁତ କମ ଇଣ୍ଟରେଷ୍ଟରେ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, 8 ନମ୍ବର ସୁବିଧା ହେଲା ଆପଣମାନଙ୍କୁ ପାସବୁକ୍ ଆଉ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ବହୁତ ସହଜରେ ମିଳିଯିବ। ଦେଖନ୍ତୁ, ଅଲଗା କୋଉ ବ୍ୟାଙ୍କରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ଆପଣମାନେ ପାସବୁକ୍ ଯାଇକି ସେଠି ପ୍ରିଣ୍ଟ କରିବା ପାଇଁ ପଡିବ। କିନ୍ତୁ ଆପଣମାନେ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ୟୁକୋ ବ୍ୟାଙ୍କ ଏମ୍ ବ୍ୟାଙ୍କିଂ ପ୍ଲସ୍ ଆପ୍ଲିକେସନରୁ ଆପଣମାନେ ପାସବୁକରେ ଆପଣମାନେ ନିଜର ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ସବୁ ନିଜେ ବାହାର କରି ରଖିପାରିବେ ପାଖରେ। ଆଉ ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡିବନି। ଆପଣମାନେ ପିଡିଏଫ ଡାଉନଲୋଡ କରିକି ନିଜେ ଆପଣମାନେ ଯାଇକି କୋଉ ନେଟ୍ କ୍ୟାଫେରୁ ବାହାର କରିପାରିବେ ସେ ଟ୍ରାଞ୍ଜାକ୍ସନକୁ। ଆପଣମାନଙ୍କୁ ବ୍ୟାଙ୍କକୁ ଯାଇ ଲାଇନରେ ଠିଆ ପାଇଁ ପଡିବ ନାହିଁ। ବୁଝିପାରିଲେ? ଅନଲାଇନରୁ ଆପଣମାନେ ବାହାର କରିପାରିବେ। ଆଉ ଯଦି ଆପଣମାନେ ଯାଇ ଯିବେ ବ୍ୟାଙ୍କକୁ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇକି ବି ଆପଣମାନଙ୍କର ପାସବୁକକୁ ପାସବୁକ୍ ମେସିନରେ ଆପଣମାନେ ପ୍ରିଣ୍ଟ କରିପାରିବେ। ଏ ସୁବିଧା ବି ମିଳିବ। ତାପରେ 9 ନମ୍ବର ଫାଇଦା ହେଲା ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ।
ଯେହେତୁ ୟୁକୋ ବ୍ୟାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ସେ ବ୍ୟାଙ୍କଟି ରହିଥିବାରୁ, ଆପଣମାନେ ଯୋଉ ପଇସା ୟୁକୋ ବ୍ୟାଙ୍କରେ ରଖୁଛନ୍ତି, ଆପଣମାନେ ଆପଣମାନଙ୍କ ଆକାଉଣ୍ଟରେ ରଖୁଛନ୍ତି, ନହେଲେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଯାହା ବି ଆପଣମାନେ ଯୋଉ ସ୍କିମରେ ପଇସା ଇନଭେଷ୍ଟ କରୁଛନ୍ତି, ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରଟେକିଂ ବ୍ୟାଙ୍କ। ସେଥିପାଇଁ ଆପଣମାନଙ୍କର ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏ ସୁବିଧା ବି ଆପଣମାନଙ୍କର ମିଳିବ। ଆପଣମାନଙ୍କର ପଇସା ସେଫ୍ ରହିବ, ଫ୍ରଡ ହବାର ଚାନ୍ସ ରହିବ ନାହିଁ। ତାପରେ ଫ୍ରେଣ୍ଡ, ଲାଷ୍ଟ ସୁବିଧା ବା ଲାଷ୍ଟ ଲାଭ ଦେଖନ୍ତୁ। ଆପଣମାନଙ୍କର ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନଙ୍କୁ ରୁରାଲ ଏରିଆ ହଉ କିମ୍ବା ଆପଣମାନଙ୍କର ସିଟି ଏରିଆ ହଉ, ଆପଣମାନଙ୍କୁ ସବୁ ଏରିଆରେ ବ୍ରାଞ୍ଚ ସୁବିଧା ମିଳିବ। ବୁଝିପାରିଲେ? ୟୁକୋ ବ୍ୟାଙ୍କର ବ୍ରାଞ୍ଚ ଗ୍ରାମ ଓ ସହର ଦୁଇଟିରେ ମିଳିଥାଏ। ତେଣୁ ବ୍ୟାଙ୍କିଂ ସର୍ଭିସ ନେବା ବହୁତ ସହଜ। ଆପଣମାନଙ୍କ ଯଦି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନେ ସହରକୁ ଗଲେ ବି ସେଠି ଆପଣମାନେ ୟୁକୋ ବ୍ୟାଙ୍କ ବ୍ରାଞ୍ଚ ପାଇପାରିବେ। ଆଉ ଆପଣମାନେ ଯଦି ଗାଁରେ ରହୁଛନ୍ତି, ତାହେଲେ ଗାଁରେ ବି ଆପଣମାନେ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ଆପଣମାନଙ୍କ ପାଖ ଆଖରେ ପାଇପାରିବେ। କାରଣ ଏ ବ୍ୟାଙ୍କଟି ଆପଣମାନଙ୍କ ପାଇଁ ସବୁଥିରେ ଭଲ। ସହରରେ ବାସ କରୁଥିଲେ ଏ ବ୍ୟାଙ୍କ ଭଲ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଗାଁରେ ବି ବାସ କରୁଛନ୍ତି, ଆପଣମାନଙ୍କ ପାଇଁ ଏ ବ୍ୟାଙ୍କଟି ଭଲ। ଖାସ କରିକି ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ହାଉସ ୱାଇଫ ମାନଙ୍କ ପାଇଁ ଭଲ, ଅନଏମ୍ପ୍ଲଏଡ ମାନଙ୍କ ପାଇଁ ଭଲ। ଯୋଉମାନେ ଟଙ୍କାଟେ ଇନକମ କରୁନାହାନ୍ତି, ସେମାନେ ୟୁକୋ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲି ପାରିବେ। ଗୋଟେ ଟଙ୍କା ବି ତାଙ୍କୁ ପେନାଲ୍ଟି ଚାର୍ଜ ଦେବା ପାଇଁ ପଡିବନି, ଯଦି ଆପଣମାନଙ୍କର ଆକାଉଣ୍ଟରେ ଟୋଟାଲି ବାଲାନ୍ସ ରହିବନି। କିନ୍ତୁ ଆପଣମାନେ ଯଦି ବିଜନେସ ମ୍ୟାନ, କିଛି ବେପାର କରୁଛନ୍ତି, ତାହେଲେ ଆପଣମାନେ ୟୁକୋ ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲି ପାରିବେ। ଦି ଆଡୁ ସମସ୍ତଙ୍କ ପାଇଁ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଆପଣମାନଙ୍କ ପାଇଁ ଲାଭଦାୟକ ହବ। ବୁଝିପାରିଲେ? ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ 10ଟି ଲାଭ କଣ କଣ ମିଳିବ, ସବୁ କିଛି ଡିଟେଲ୍ସ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ ଟେ କରନ୍ତୁ, ଭିଡିଓ ସୁନ୍ଦର ଲାଇକ୍ ଟେ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।